ପ୍ରାର୍ଥନାରୁ କଣ ମିଳେ? ପ୍ରାର୍ଥନା ଦ୍ୱାରା ଅନ୍ତରାତ୍ମା ପବିତ୍ର ହୁଏ। ଅଶାନ୍ତ ମନ ଶାନ୍ତ ହୁଏ। ଆତ୍ମବିଶ୍ୱାସ ବଢ଼େ। ଭକ୍ତିଭାବ ଜାଗ୍ରତ ହୁଏ। ଅସତ୍କର୍ମ ପ୍ରତି ବିତୃଷ୍ଣା ଜାତ ହୁଏ। ଈଶ୍ୱରଙ୍କ ଠାରୁ କରୁଣା ମିଳେ। ପରିବାରର ମଙ୍ଗଳ ହୁଏ। ମନରେ ଶକ୍ତି ସଞ୍ଚାରିତ ହୁଏ। ଶରୀର ଓ ମନ ସୁସ୍ଥ ରହେ। ମନୁଷ୍ୟ ଦୀର୍ଘାୟୁ ହୁଏ। ଧର୍ମ କାର୍ଯ୍ୟରେ ଆଗ୍ରହ ବଢ଼େ। ଚରିତ୍ର ଶୁଦ୍ଧ ହୁଏ। ବିପଦ ଖଣ୍ଡନ ହୁଏ। ମନ ଈଶ୍ୱରାଭିମୁଖୀ ହୁଏ। ମନୁଷ୍ୟ ଜନ୍ମ ସାର୍ଥକ ହୁଏ। ମନସ୍କାମନା ପୂର୍ଣ୍ଣ ହୁଏ। ଅଶାନ୍ତ ଗ୍ରହ ଶାନ୍ତ ହୁଅନ୍ତି। ଭୂତ ପ୍ରେତ ଦୂରେଇ ଯାଆନ୍ତି। ଗୃହ ପବିତ୍ର ହୁଏ। ଶୁଣିବା ଲୋକର ଜୀବନ ଧନ୍ୟ ହୁଏ। ଯଜ୍ଞ ଓ ତୀର୍ଥର ଫଳ ମିଳେ।